ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବାହାରି ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। କାରଣ ଥିଲା 28 ତାରିଖ। 28 ତାରିଖ ହଜବେଣ୍ଡଙ୍କ ଦୋକାନ ବନ୍ଦ, ତ ଆମେ ସେଇଦିନ ଯାହା ବି ଯେଉଁଠି ମନ୍ଦିର ଯାଉ କି କେଉଁଠି ବୁଲିବାକୁ ଯାଉ। ତ ସେଇଠି ଉରାଳି ଜଗନ୍ନାଥ ମନ୍ଦିର ଯାଇଥିଲୁ। ସେଠି କେବଳ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରି ମା ଲକ୍ଷ୍ମୀଙ୍କ ଦର୍ଶନ କଲୁ। ଆଜି ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ, ଧଳା ଲୁଗା ପିନ୍ଧେଇଥିଲେ। ଯେତେବେଳେ ମାଣବସା ଗୁରୁବାର ଚାଲିଥାଏ ବୋଲି ଚିତା ବି ମନ୍ଦିରରେ ପଡ଼ିଥାଏ। ଗାଁ ଲୋକ ସବୁ ଚିତା ପକେଇଥାନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ଭଲ ଲାଗୁଥିଲା। ଦର୍ଶନ କରି ସିଧା ବାର ଥିଲା ବୋଲି ନରାଜ ପଳେଇ ଯାଇଥିଲୁ। ଶୁକ୍ରବାର ଥିଲା ସେଦିନ, ତ ନରାଜ ପଳେଇ ଆସିଥିଲୁ। ନରାଜ ଦେଖିଲେ କେତେ, ମୁଁ ବହୁତ ଦିନ ପରେ ଆସିଥିଲି ଆଉ ବହୁତ ଭଲ ଲାଗୁଥିଲା। ନରାଜ ଆସିଥିଲୁ କାରଣ ଏଠି ସାଙ୍ଗେ ସାଙ୍ଗେ ମାଛ ଧରା ହୁଏ ଆଉ ବିକ୍ରି ହୁଏ। ତାଜା ତାଜା ଫ୍ରେଶ୍ ଫ୍ରେଶ୍ ମାଛ। ମମିଙ୍କୁ କହିଥିଲୁ ନେଇକି ଯିବୁ ବୋଲି, ସେ ବି ପୋହଳା ମାଛ। ତ ପୋହଳା ମାଛ ଆମର ଏଇଠି ଓଜନ କରିକି କଟା ହେଉଥିଲା। ତ ଚାଲନ୍ତୁ, ମୁଁ ଆଉ ସବୁ ମାଛ ଦେଖେଇ ଦେଉଛି। ଏଠି ଚୁନା ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ସବୁ ଥିଲା। ଆମେ କ'ଣ କ'ଣ ନେଲୁ ସେଇଟା ମୁଁ ଘରେ ଗଲେ ଦେଖେଇବି। ତ ଦେଖନ୍ତୁ, ଏଇଠି ସବୁ ମାଛ ଧରା ହେଉଛି। ଆଉ ନରାଜ ଦେଖନ୍ତୁ, କେତେ ଲାଇନ୍ରେ ସମସ୍ତେ ମାଛ ବିକ୍ରି ବାଲା ଅଛନ୍ତି। ଆଉ ସେଠି ଦେଖନ୍ତୁ, ଗୋଟେ ନୂଆ କୋଣାର୍କ ମନ୍ଦିର ହେଉଛି, ଯେଉଁଟାକି କଟକରେ। ସମସ୍ତେ କୋଣାର୍କ ଦେଖିଥିଲେ, ଏଠି କୋଣାର୍କ 2 ହେଲାଣି। ତ ଆପଣମାନେ ବି ଆସିକି ନିହାତି ଦେଖିପାରିବେ। ତ ଏଇଠି ମାଛ କିଣାକିଣି ଆମର ସରିଲା। ଘରକୁ ଆସି ତରକାରୀ କରି ଖାଇବି ବସିଯାଇଥିଲୁ। ତ ଆମେ ନେଇକି ଆସିଥିଲୁ ପୋହଳା ମାଛକୁ କଙ୍କଡ଼ା। ତ କଙ୍କଡ଼ା ତରକାରୀ, ପୋହଳା ମାଛ ଖାଇଲୁ, ବହୁତ ହି ଟେଷ୍ଟି ଲାଗିଲା ଖାଇବାକୁ, କାରଣ ନଈ ମାଛ ବହୁତ ଭଲ ଲାଗେ ଖାଇବାକୁ। ଆପଣଙ୍କୁ ଆମ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।